ଏ ଯେଉଁ ପାର୍କ ମାନଙ୍କରେ ୟୁରୋପ କଣ୍ଟ୍ରିକୁ ଅନୁସରଣ କରି ଖୁମ୍ପା ଖୁମ୍ପି ଏକୁ ବନ୍ଦ କର। ୟା ଦ୍ୱାରା ଆମ ପିଲାଙ୍କ ଚରିତ୍ର ନଷ୍ଟ ହେଇଯିବ। ଯେଉଁପରି ଭାବେ ଶାସନ ଚାଲିଛି, ଅଣ୍ଡା ମାଡ଼ କ'ଣ ଆଉ କିଛି ଝାମେଲା ହେବ? ଲୋକ ତଳିତଳାନ୍ତ ହେଇଗଲେଣି। ସବୁଦିନ ରେପ୍, କାଲି ବି ଭୁବନେଶ୍ୱରରେ ରେପ୍, ନାରୀ ନିର୍ଯାତନା, ଚାରିଆଡ଼େ ମଦ, ଚାରିଆଡ଼େ ବ୍ରାଉନ୍ ସୁଗର, ଗୋଟେ ଅରାଜକତା ହେଲାଣି। ଧାନ ଗଣ୍ଡେ ବିକ୍ରି ହେଇପାରୁନି, ଦରଦାମରେ ଲୋକ ଉଚ୍ଛନ୍ନ ହେଲେଣି, ଆଇନ ଶୃଙ୍ଖଳା ପୁରା ବିଫଳ। ତେଣୁ ଛାତ୍ର ଯୁବକଙ୍କୁ ସବୁ ଧନ୍ୟବାଦ, ସେମାନେ ତାଙ୍କର ହୃଦୟର ବେଦନା ଲୋକଲୋଚନକୁ ଆଣିଛନ୍ତି ଅଣ୍ଡା ମାଡ଼ କରିକି।
ସମାଧାନ ହେଇଯିବ
ନା? ଆପୋଷ ସମାଧାନ ହେବ। ଯଦି ମୁଖ୍ୟମନ୍ତ୍ରୀ ନିଜେ ଷ୍ଟ୍ରଙ୍ଗ ହେବେ, ପୋଲିସ ବିଭାଗକୁ ଟାଇଟ୍ କରିବେ, ତାହେଲେ ସମାଧାନ ହେବ।
ବିଜେଡ଼ିର କେତେକ ହାରିବା ନେତା ସବୁ ମେଳି କଲେଣି।
ସେ ମେଳି କରିନାହାନ୍ତି। କାଲି ସେ ବବି ନେତୃତ୍ୱରେ ଯାଇଥିଲେ ଖାଇବା ପାଇଁ। ବବି ହେରିକା ସମସ୍ତ ହେଉଛନ୍ତି ନବୀନ ପଟ୍ଟନାୟକ ଟିଙ୍କ। ନବୀନ ପଟ୍ଟନାୟକ ସେ କେବେ ଛାଡ଼ି ପାରିବେନି, ପାଣ୍ଡିଆନକୁ ଛାଡ଼ି ପାରିବେନି। ସେ ଯାଇଥିଲେ ତେଣୁ ତୃଣମୂଳ ସ୍ତରରୁ ତାଙ୍କ ଦଳକୁ ସଂଗଠିତ କରିବା ପାଇଁ, ନବୀନ ଏବଂ ପାଣ୍ଡିଆନ ସାଥିରେ ମାନେ ହରେକ ସମୟ ଦେବା ପାଇଁ, ତାଙ୍କୁ ଫୁଲ୍ ସମର୍ଥନ କରିବା ପାଇଁ ସେ ଡେରାସରେ ଖାଇ ପିଇକି କାଲି ଆଲୋଚନା କରିଥିଲେ।
ଶୁଣାଯାଉଛି ଆଉ ଗୋଟେ ତୃତୀୟ ଦଳ।
ଏ କାହିଁ ଶୁଣୁଛେ? ଏଠି ନମ୍ବର 1 କଂଗ୍ରେସ କମିଂ, ଦ୍ୱିତୀୟ ଆସିବ ବିଜେପି, ତୃତୀୟ ଆସିବ ବିଜେଡ଼ି। ଏଠି ଦଳ ଗୁଡ଼ାକ ସମୁଦ୍ରରେ ଡଙ୍ଗା କାଗଜ ଭାସିଯାଏ ଯେମିତି ଭାସିଯିବ, କିଛି ରହିବନି।
ନୂଆ ବର୍ଷରୁ ନୂଆ ରାସନ କାର୍ଡ଼ ଦେବେ ବୋଲି ସରକାର ଘୋଷଣା।
ଆଗ ଦିଅନ୍ତୁ, ଆଗ ଦିଅନ୍ତୁ। ତାଙ୍କ ଘୋଷଣା ତ 370ଟା ହେଲାଣି, ଗୋଟାଏ ଏପର୍ଯ୍ୟନ୍ତ କାମ ହେବାକୁ ନାହିଁ। କେବଳ ଗୋଟାଏ କରିଛନ୍ତି ସୁଭଦ୍ରା ଯୋଜନା, ଦିନକୁ 30ଟା ଟଙ୍କା। ଏଇଠି ଆସି ଚା ପିଇ ଦେଇକି ଗୋଟେ କେକ୍ ଖାଇଦେଲେ ଗଲା, 30 ହେଇଗଲା, ମହିଳାମାନେ ଠିଆ ହେଇଗଲେ। ଏଗୁଡ଼ା ଅଲାଜୁକ ଷ୍ଟେଟମେଣ୍ଟ, ଅଲାଜୁକ ଯୋଜନା।
ନୂଆ ବର୍ଷ କ'ଣ କାର୍ଡ଼ ଦେବେ, ରାସନ କାର୍ଡ଼?
କି ରେସନ କାର୍ଡ଼ ଦେବେ ଇଏ? ନୂଆ ବର୍ଷଟା କେମିତି ଜନସାଧାରଣଙ୍କର ଶାନ୍ତିରେ କଟୁ, ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ମା ଲକ୍ଷ୍ମୀ ଆଶୀର୍ବାଦ, ଭଲରେ ବଞ୍ଚନ୍ତୁ ଲୋକ, ଛାତ୍ର ଭଲ ପଢ଼ନ୍ତୁ ଏବଂ ତମ ସାମାଜିକ ଆମ ଜନସାଧାରଣ ଭଲରେ ରୁହନ୍ତୁ, ଈଶ୍ୱରଙ୍କ ପାଖେ ପ୍ରାର୍ଥନା। ଏ ସରକାର ଟିକେ ଟାଇଟ୍ ହୁଅ। ମୋହନ ମାଝୀ ଭଲ ଲୋକ, ନିରୀହ ଲୋକ, ସରଳ ଲୋକ, ଟାଇଟ୍ ହୁଅ। ଡେଲି ନାରୀ ନିର୍ଯାତନା, ଆଇନ ଶୃଙ୍ଖଳା ବିଫଳ, ଚୋରି, ଡକାୟତ, ମର୍ଡ଼ର ଗୋଟେ ଚାଲିଛି, ଦରଦାମ ହା ହେଇ ବଢ଼ୁଛି। ଏ ଯେଉଁ ପାର୍କ ମାନଙ୍କରେ ୟୁରୋପ କଣ୍ଟ୍ରିକୁ ଅନୁସରଣ କରି ଖୁମ୍ପା ଖୁମ୍ପି ଏକୁ ବନ୍ଦ କର। ୟା ଦ୍ୱାରା ଆମ ପିଲାଙ୍କ ଚରିତ୍ର ନଷ୍ଟ ହେଇଯିବ, ଭଲ ହେବ।